Hello friends, good evening, welcome back to
Smile with Mana.
ତ ଏଇଠି ଆମେ ମଜା ବହୁତ ସାରା ଏଇଠି ମଜା ମସ୍ତି କରୁଥିଲୁ। ମୁଁ ଦେଖେଇବି କ'ଣ ମଜା ହେଉଛି ଏଠି, କେତେ ସରଞ୍ଜାମ ଏଠି ସବୁ ଯୋଗାଡ଼ ହେଇକି ଥୁଆ ହେଇଛି, କିଏ କରିଛି ଆପଣମାନେ ଦେଖିବେ, ଆଉ ତାକୁ କିଏ ସବୁ କହିଛନ୍ତି କରିବାକୁ ଆଉ ଦେଖିବେ। ଏଠି ଦେଖନ୍ତୁ ମୋ ଭାଇକି। ଭାଇ, ତମେ କ'ଣ କରିବ? ଭାଇ, ଜଲ୍ଦି କୁହ। ଆରେ କହୁନ।
ମେକଅପ୍ କରିବି।
ଭାଇ ମୋର ମେକଅପ୍ କରିବ ଆଜି। ଆଉ କ'ଣ କରିବ?
ଶାଢ଼ୀ ପିନ୍ଧିବି।
ଭାଇ ମୋର ମେକଅପ୍ କରିବ ଆଉ ଶାଢ଼ୀ ପିନ୍ଧେଇବ। ହେଲା, ଦେଖନ୍ତୁ ମେକଅପ୍ ସାମାନ ସବୁ ବର୍ଷାଠୁ ମାଗି ମାଗିକା ସଜାଡ଼ିଛି। ହେଲା, ଶାଢ଼ୀ ପିନ୍ଧେଇବ, ତା ଚଏସ୍ରେ ସେ ଶାଢ଼ୀ ଆଣିବ, ପିନ୍ଧେଇଦେବ ମୋତେ ଶାଢ଼ୀ। ଆଉ ମେକଅପ୍ ଭଲ ନହେଲେ ମାନେ ମୋତେ ଏମିତି ମେକଅପ୍ କରିବ ଯେ ଆପଣ ଦିୱାଲିରେ ଏ ମେକଅପ୍ ଦେଖି ମୋର ପୁରା ଫାଁ ହେଇଯିବେ।
ଏଇଟା ହଉଛି ଦିୱାଲି ଲୁକ୍, ଏଇଟା ହଉଛି ଦିୱାଲି ଲୁକ୍ ଦେଇଙ୍କର।
ତାକୁ ଦେଖି ଫାଁ ହେଇଯିବେ। ହେଲା, ଆଉ ସେ କହୁଛି ମୋତେ କହିବ କୋଉଟା ପରେ କ'ଣ ଲଗେଇବି, ତାକୁ ଇନଷ୍ଟ୍ରକ୍ସନ୍ ଦେବେ, ସେ ଅନୁସାରେ ସେ ତାର ଲଗେଇବ। ଏଇନା ସେ ତାର ପରୀକ୍ଷା ନିରୀକ୍ଷା କରୁଛି ସବୁ କ'ଣ କୋଉଟା କ'ଣ ବୋଲି। ହେଲା, କୋଉ ଶାଢ଼ୀ ପିନ୍ଧେଇବ ଆଣୁନ, ଶାଢ଼ୀ ପିନ୍ଧେଇବ ପରା ତମେ।
କୋଉଠି କଣ?
ଭାଇର କି ହସ! ତ ଭାଇ ଶାଢ଼ୀ ପିନ୍ଧେଇ ଦଉ, ଶାଢ଼ୀ ପିନ୍ଧେଇବ ଯା, ମୁଁ ଦେଖେଇବି। ଏଇଠି ଦର୍ଶକ ବସିଛନ୍ତି, ତାଙ୍କୁ କ'ଣ ତାକୁ ମାମୁଁ ବି ହେଲ୍ପ କରିବାକୁ ବସିଛନ୍ତି। ହେଲା, ଆଉ ଏଇଠି ମୋର ରିଙ୍ଗ ଲାଇଟ୍ ବି ଯୋଗାଡ଼ ହେଇଯାଇଛି। ଦେଖେଇ ଦେଖନ୍ତୁ, ଆଇଲେ ଭାଇ ମୋର ଶାଢ଼ୀ ବ୍ଲାଉଜ ଆଇଲା। ମୁଁ ପିନ୍ଧେଇବ, ତୁ ପିନ୍ଧେଇବୁ, ମୁଁ ବ୍ଲାଉଜ ଆଉ ଇଏ ପିନ୍ଧଉଛି, ସେ ଶାଢ଼ୀ ପିନ୍ଧେଇବ। ହେଲା, ହଁ ସେଇଆ ହଉ। ତ ଦେଖନ୍ତୁ ଭାଇ ମୋର, ମୁଁ ପିନ୍ଧି ଦେଇଛି ବ୍ଲାଉଜ ଆଉ ସାୟା। ଆଉ
ମତେ କୁଞ୍ଚ କରି ଆସୁନି।
ଯେମିତି ଆଉ ସେମିତି କର।
କହିଛ ଶାଢ଼ୀ ପିନ୍ଧିବ ମାନେ ତ ଯେମିତି ଆସେ ସେମିତି କରିବ।
କହିଛୁ ମାନେ ମୁଁ ଆଉ କାହିଁକି କରିବି? ମୁଁ ଧର ଦିଅ କର। ହଁ, ତାପରେ କ'ଣ କରିବି? ତମେ ଯେମିତି କହିବ ମୁଁ ସେମିତି। ଏ ଦେଖନ୍ତୁ ଭାଇକି ମୋର ଫଟୋ ନିଅ, ଫଟୋ। ଭାଇ ମୋର ସାଇଜିଆ କୁଞ୍ଚ କଲା ରେ ବାବା। ଆଉ ଭାଇ, ତମକୁ ଆସୁନି କଣ? ତମେ ତ ବଢିଆ ହଉଛି। ଭାଇ ମୋର ପିନ୍ଧେଇବ କାହାକୁ? ତମେ କାହିଁ ଶାଢ଼ୀ ପିନ୍ଧିଆ ପ୍ରାକ୍ଟିସ କରୁଛ? ବୁଝିଲି, ଭାଇ କୁଞ୍ଚ କରିଦେଲା, ମୁଁ ଖସି ଦଉଛି ଖାଲି। ଦେଖନ୍ତୁ, ତାପରେ ଏଇଟା କଣ କରିବି? ହଁ, ଆଣ। ଆଉ ମୁଁ ଏଇଟା ପକେଇ ଦଉଛି। ଭାଇ ମୋର ଏତେକ କରିଦେଲା। ହେଲା, କୁଞ୍ଚ ତ ସାଇଜ କରି କରିଦେଲା, ମୁଁ ପିନ୍ଧିଦିଏ ଖାଲି, ମୁଁ ଖାଲି ଉପରେ ପକେଇଦିଏ। ଦେଖନ୍ତୁ, ମୁଁ ଖାଲି ଉପରେ ପକେଇଦେଲି ଏଇଟା ସାଇଜ କରି। ଆଉ ସେ ତ କେମିତି, ଆଉ ମୁଁ ତ ଝିଅ ପିଲାଟା, ଆଉ ସେ ପକେଇବ କେମିତି? ମୁଁ ପକେଇଦେଲି। ଚାଲନ୍ତୁ, ଭାଇ ମୋର ଡାକିଲାଣି ମେକଅପ୍ ପାଇଁ ଯିବା। ହଁ, ଡେରି ହେଲା, ମିରର ଆଣେ। ବାବା, ଦେଖନ୍ତୁ ଭାଇ ଇୟରିଂ ନେଇ ଆଇଲାଣି। ଭାଇ ଲୋ ଭାଇ, ହଁ, ଚୁଡ଼ି ବି ଆସିଲାଣି, ପିନ୍ଧ। ଭାଇର ମୁହଁକୁ ଟିକେ ଦେଖନ୍ତୁ। ତମେ ସାଇଲେଣ୍ଟଲି ଏମିତି କଲେ ମୋର ସାଙ୍ଗମାନେ କ'ଣ ବୁଝିବେ? ଦେଖନ୍ତୁ ଭାଇ ତାଙ୍କର ଷ୍ଟାର୍ଟ କଲେ। ପାଖକୁ ଆସ ଭାଇ। ଭାଇ ଆଗ କାଜଲ ଲଗେଇବି? ଆଗ କ'ଣ ଲଗାନ୍ତି? ଆଗ ଫେସ୍ରେ କ'ଣ ଲଗାନ୍ତି? ଏଇଟା କ'ଣ? ଭାଇ ତାଙ୍କର ଆଇଲେ, ଭାଇ ତାଙ୍କର କମ୍ପାକ୍ଟ ଆଣିଲେ। ମୁଁ ଟିକେ ମୁହଁଟା ଦେଖୁଛି, ତମେ ଲଗାଅ। ତାପରେ ଫାଷ୍ଟ ଭାଇ କମ୍ପାକ୍ଟ ଲଗେଇଲେ, ତାପରେ ଆଇଲେ ଭାଇ ଫାଉଣ୍ଡେସନ୍। ମୁଁ ନାଁ ଗୁଡ଼ା ଭାଇ ମୋର କହିପାରିବନି, ମୁଁ କହିଦେଲି ଏଇଟା ହେଉଛି ଫାଉଣ୍ଡେସନ୍।
ଭାଇ, ଟିକେ ତମେ ପ୍ଲେନ୍ କରି ଚାରିଆଡ଼େ ଲଗାଅ, ଖାଲି ଏତିକି ତ ମୁଁ କହିଦେବି। ଗୋଟେ ଜାଗାରେ ବାଜୁଛି, ଗୋଟେ ଜାଗାରେ
ଯେହେତୁ ତମ ମୁହଁ ନା, ସେଥିପାଇଁ ଟିକେ ଟିକେ ଜଷ୍ଟ ଦେଇଦିଅ ହିଣ୍ଟ।
ଗୋଟେ ଜାଗାରେ ବାଜୁଛି, ଗୋଟେ ଜାଗାରେ ବାଜୁନି। ଆଡ଼େ ଟିକେ ଲଗେଇବ।
ଟିକେ ନାକ ଉପରେ।
ବର୍ଷା ଏଠି ଆମର ମାମୁଁକୁ ସବୁ କୋଅପରେଟ୍ କରୁଛି, କହିଦଉଛି। ଭାଇ, ତମେ ଏତେ ସୁନ୍ଦର ମେକଅପ୍ ଦବ ଯେମିତି ମୁଁ ଦିୱାଲି ଦିନ ସେଇ ମେକଅପ୍ ନେବି, ହେଲା ନା କ'ଣ? ସେ ଖାଲି ମୁଣ୍ଡ ଏମିତି ଟୁଙ୍ଗାରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି ନା ନାଇଁ?
ହଁ, ଦେଖାଯାଉଛି।
ଭାଇ ମୋର ମେକଅପ୍ ନେଲେ।
ତାପରେ କଣ ନବା?
କେତେ ସୁନ୍ଦର ଦେଖନ୍ତୁ, ଫାଉଣ୍ଡେସନ ଲଗା ହେଇଛି, କମ୍ପାକ୍ଟ ଲଗା ହେଇଛି ଭାଇ। ତାପରେ ମସ୍କରା ବାହାର କଲା କ'ଣ ଭାଇ? ଭାଇ, କାଜଲ କହିଲି ଲଗେଇଦେବା ପାଇଁ। କାଜଲ କୋଉଠି ଲଗା ଜାଣିଛ ତ? ହଉ, ଧରୁନୁ ମୋ ମୁହଁଟାକୁ। ପୁରା। ଏଇଟା କୋଉଠି ଲଗେଇବ ତମେ ଜାଣିଥିବ।
ଉପରେ।
ହଁ।
ହଁ। ଏଇଟା ପଚାରିଲା ଆଖି ଉପରେ, ଆଖି ଉପରେ କୋଉଠି ଲଗେଇବ ଜଣା ଅଛି। ହଁ, ତାପରେ ମସ୍କରା ଲଗେଇ ଦିଅ। ମସ୍କରା କୋଉଟା? ଏଇଟା ମସ୍କରା।
ସେଟା କୋଉଠି ଲଗାଇବେ?
ଭାଇ କହିଲା ତୋର ଇଏଟା ହାଲକା ହେଇଯାଇଛି, ଆଇଲାଇନରଟା। କହିଲା ସେଇଟା ହାଲକା ହେଇଯାଇଛି, ଆଉ ଟିକେ ଭଲକି ଲଗେଇବି। ଫ୍ରେଣ୍ଡସ୍, ମୋର ଗୋଟେ ପଥର ହେଇଛି, ଇଗ୍ନୋର କରିଦେବେ ଫେସ୍ରେ। ଭାଇ ମୋର ଯାହା କରୁଛି ସେଇଟାକୁ ଫଲୋ କରିବେ। ଭାଇ, ଆଇବ୍ରୋ ଲଗେଇଲ ତମେ? ଓକେ। ଏଇଟା କୋଉଠି ଲଗେଇବା? ଆଉ କ'ଣ ଏଇଟା କୋଉଠି ଲଗେଇବା?
ଏଇଟା କଣ?
ଏଇଟା ଦେଖ, ତମେ କର।
ଆଚ୍ଛା, ତାପରେ କ'ଣ ଲଗେଇବା ବ୍ରଦର? ତାପରେ ସେଟା କୋଉଠି ଲଗେଇବି?
ଦେଇ କହିବା ପୂର୍ବରୁ ଆମର ଲଗେଇଦେଲେ ହିଁ।
ହଁ ହଁ ହଁ, ଲାଗିନି। ଓ ଦେଖନ୍ତୁ ଭାଇ ମୋର କ'ଣ କହୁଛି, କ'ଣ କରିବି?
ଏମିତି ଏମିତି କରି।
ତାପରେ ଏମିତି ନେଇଯାଉନ ତମେ। ଆଉ ହେଇଗଲା। ସେଇଟା କୋଉଠି ଲଗା ହବ ଜାଣିଛ ତ ଭାଇ?
ଏଇଟା ହଉଛି ଦଶହରା, କଣ ଏଇଟା ହଉଛି ଇଏ ଦିୱାଲି ମେକଅପ୍ ଆମର।
ଦିୱାଲି।
ଅଧା ଅଧି ସରିଛି, ଆଉ ଅଧା ଅଛି।
ଦେଖନ୍ତୁ ଭାଇ ମୋର ଲାଷ୍ଟ ଟଚ୍ କ'ଣ ସେ କେଉଁଠୁ ଶିଖିଛି ଏଗୁଡ଼ା ସବୁ, କେଉଁଠୁ ଶିଖିଛୁ? କ'ଣ ଏପଟେ ଫଳା ଲଗେଇଦେଲ, ଏପଟେ ଫଳା ଲଗେଇଦେଲ ଆଉ।
ପଡ଼ିଥିଲା ତ ମୁଁ ଏଠି ଲଗେଇଦେଲି।
ହୁଁ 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 ଆଚ୍ଛା, ଓକେ। ବିନ୍ଦି ଲଗେଇଦେବନି। ତ ଦେଖନ୍ତୁ ଭାଇର ଆଜି ମୋର ଭାଇ ଯେଉଁ ମେକଅପ୍ଟା କରିଛି, ମୁଁ କେମିତି ଲାଗୁଛି ସେଇଟା ସିଓର ସିଓର କହିଦେବେ। ଶାଢ଼ୀ ସେ ଯେତିକି କୁଞ୍ଚ ଫୁଞ୍ଚ କରିଦେଲା, ଆଉ ମାନେ ମୁଁ ଖସିଲି, ଆଉ ଫାଷ୍ଟ ବି ମୁଁ ଖସିଥିଲି। ଆଉ ଏଇଟା ଯେହେତୁ ସେ ପୁଅ ପିଲାଟା, ମୁଁ ଆଉ ବାକି ତକ ଟିକେ କରିଦେଲି ଆଉ, ବଟ୍ କୁଞ୍ଚ କରିଦେଇଛି ସେ। ଭାଇ ତ ମେକଅପ୍ଟା ଏତେ ବି ମୋତେ ମାଙ୍କିଡ଼ି କରିଦେଇନି, ବଟ୍ ଦିନରେ ଲୋକମାନେ ଦେଖିଲେ ଡରିକି କୁଆଡ଼େ ପଳେଇବେ କି କ'ଣ ମୋତେ,
ରାତି ହେଲେ ଜଣା ପଡୁନି ନା କଣ?
ରାତିରେ ଜାଣିପାରିବେନି।
ନା ରାତିରେ ଅନ୍ଧାର ଏଠି ହେଲେ ଜାଣିବେ।
ଭାଇ ମୋର ବିନ୍ଦି ଖୋଜୁଛି, ବିନ୍ଦି ଖୋଜୁଛି ଭାଇ ମୋର। ଚୁଡ଼ି ଲଗେଇ ଦେଇଛି ସେ ମୋତେ। ଦେଖନ୍ତୁ, ପାନି ଆଣିବ ଭାଇ, ତମେ କହିଛ ମୋର ହେୟାର ଷ୍ଟାଇଲ୍ କରିବ।
ଏଇଟା ଲଗେଇଦେବୁ।
ତମ ଇଚ୍ଛା,
ଏଇଟା ଲଗେଇଦେବି।
ଏଇ ବିନ୍ଦି ଲଗେଇଦେବୁ।
ହଁ ହଁ,
ତମ ଇଚ୍ଛା।
ଦେବୀ।
ନିଜେ ନିଜେ କହିଯାଉଛି କଣ କଣଟା।
ଦେବୀ ମା ବୋଇଲେ
ଏଇନା ମୁଁ ସଂହାର କରିବି ତୋତେ, ରହ ରହ, ଦଉଛି ରହ। ତାପରେ ମୁଣ୍ଡଟା କିଏ କୁଣ୍ଡେଇ ଦବ? ମୋର କୋଉ ବିନ୍ଦିକି କୋଉ କାନଫୁଲ ଲଗା ହଉଛି।
ଜାଣିଛନ୍ତି ମ୍ୟାଚିଂ ଜାଣିଛନ୍ତି, ହେଲେ ବିନ୍ଦିଟା ଟିକେ ଜାଣିପାରିଲେନି ଆଉ।
ପାଇଲିନି।
ସେ ନିଜେ ମେକଅପ୍ କରି ନିଜେ ହସି ହସି ଗଡ଼ିଗଲାଣି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍,
ହେଲା, ମୁଁ ଖୋଜେ ମ୍ୟାଚିଂ ବିନ୍ଦି।
ମ୍ୟାଚିଂ କରିବୁ, ଲଗେଇଦେବୁ ବିନ୍ଦି।
ବିନ୍ଦି। ହୁଁ।
ଆଉ ସେତି ଏଇଟା ଥାଉ ଥାଉ ଭାଇ, ମ୍ୟାଚିଂ ଆଉ ଲଗାନା। ତ ଦେଖନ୍ତୁ ଭାଇ ମୋର ହେୟାର ଷ୍ଟାଇଲ୍ ବନାଉଛି। ମେକଅପ୍ଟା ଦେଖନ୍ତୁ ପାଖରୁ ପୁରା।
ଆଖି ମାରିବନି।
ବିନ୍ଦି ତା ଇଚ୍ଛା ଲଗା ହେଇଛି। ହେୟାର ଷ୍ଟାଇଲ୍ କହିଲା ମୁଁ କ୍ଲଚର୍ ମାରିଦେବି। କ'ଣ କରିବ ସେ କେଜାଣି, ପାରୁଛି ବୁଲି ବିଡ଼ି ମୋଡ଼ି ହେଇଗଲାଣି ସେ। ରାକ୍ଷାସୁଣୀ ମୁଁ ଆସିଲି।
ଚାଲ
ତ
ଚାଲ ସାନ।
ଶୋଇବା।
ଦେଖ, ଏ ଡାକି ଆଣିଛି ଯାଇକିରି ତା ସାନ ଭଉଣୀକି ହେଲା।
ସେ ଠିକ ତ କରିଛି ତାହେଲେ, ସବୁ କରିଛି ସେ ନିଜେ।
ହଁ,
ହଁ
ସବୁ ନିଜେ କରିଛି, ଲଗେଇ ଦେଇଛି। ଖାଲି କୋଉଠି ଲଗା ହବ ପଚାରିଲା ନା କ'ଣ ଗୋଟେ ପଚାରିଲା, ଏଇଠି କୋଉଠି ଲଗା ହବ।
ହଁ, ଆଖି ଉପରେ ପଚାରିଲା ଖାଲି।
ଆଇଲାଇନର ତ ଲଗେଇ ଦେଇଛି।
ଦେଖନ୍ତୁ, ଯାଇକି ସେ ଘରୁ ଡାକି ଆଣି କବାଟ କରିଦେଲା। ହଁ, ଆଇଲାଇନର ଲଗେଇ ଦେଇଛି। ଆଉ ଏଠି ତ ଲଗେଇଦେଲା, ତାପରେ ତାକୁ କ'ଣ ଆଣିକି ଏଠି ଟିକେ ଲଗେଇଦେଲା, ଏଠି ଟିକେ ଲଗେଇଦେଲା।
ଭଲ ତ ତାହେଲେ ଶିଖିଛୁ ତୁ।
ହଁ, ବିନ୍ଦି ଗୋଟେ ସେ ଏଇଟା ଆଣି ଲଗେଇଦେଇ।
ଶାଢ଼ୀ
ଶାଢ଼ୀ ସେ କୁଞ୍ଚ କରିଦେଇଛି ହେଲା, ଶାଢ଼ୀ ସେ କୁଞ୍ଚ କରିଦେଇଛି। ଆଉ ବାକି ତକ ତ ସେ ପୁଅ ପିଲା, ମୁଁ ଆଉ ଖସିବାକୁ ପଡ଼ିବ ନା, ସେ ଆଉ ଖସିବ କି? ତ ଦେଖନ୍ତୁ ଭାଇର ମେକଅପ୍, ଇୟରିଂ ଲଗେଇ ଦେଇଛି, ଚୁଡ଼ି ଲଗେଇ ଦେଇଛି,
ବିନ୍ଦି କଣ ସିଏ ଚଏସ୍ କଲା?
ହଁ,
ହାଁ,
ହଁ
ବିନ୍ଧି ନିଜେ ଆଣିକି ଲଗେଇଲେ। ଲୁଚିକି ଅନେଇଛନ୍ତି, କେମିତି ଲାଗୁଛି
ବାହାର କରିଦେଇଛି ସେ ସବୁ ନିଜେ।
ଓଢ ଟିକେ, ଓଢଣୀ ଦେଇକି ଟିକେ ଦେଖେଇ ଟିକେ କେମିତି ଲାଗୁଛି।
very good, very good, very good. ଭଲ କରିଦେଇଛୁ, ଭଲ କରିଦେଇଛୁ,
ଭାଇ ଲୋ ଭାଇ, ତୁ ଆଗକୁ ଭଲ ଯିବୁ।
ଭଲ କରିଦେଇଛୁ, ଫାଇନାଲ ହେଲା।
ଓଢଣୀ ଟିକେ ଦେଲ, ଓଢଣୀ ଟିକେ ଦିଅ, ଆମେ ଟିକେ ଦେଖୁ, ଆମେ ଟିକେ ଦେଖୁ।
ତ ଫ୍ରେଣ୍ଡସ୍, ମାନେ ଗୋଟେ ମଜା କଥା କହିବି ଏବେ ନା, ଏବେ ଦେଖି ମୋ ଭାଇ ଦେଖିବ, ରହିଥାନ୍ତୁ। ଦେଖନ୍ତୁ ଘଣ୍ଟାର ଟାଇମ୍ ଦେଖନ୍ତୁ, ଏବେ ହେଉଛି ରାତି 12ଟା ହେଲା। ଆମେ ଖାଇ ପିଇକିରି ଆସିକିରି ଶୋଇବାକୁ ଯାଉଥିଲୁ। ଭାଇ ମୋର, ମୁଁ ଯାଉଥିଲି ମୋର ଫେସ୍କୁ ପୋଛିବି, ଇଏ ଗୋଟେ ପିଲା କ'ଣ କରୁଛି ତ ଫେସ୍କୁ।
ହେଲା। ହଁ।
ତ ଭାଇ ତାର ପରାପରି କଲାଣି ଶୋଇବ ବୋଲି। ଏବେ ବାଜିଲାଣି ରାତି 12ଟା। ତ ମୁଁ ଯାଉଥିଲି ଫେସ୍ ପୋଛିକି କ୍ଲିନ୍ କରିକି ପୋଛିକିରି ଶୋଇବି ବୋଲି। ଭାଇ ମୋର କହିଲେ ଆସୁନୁ, ମୁଁ ତୋର ମେକଅପ୍ କରିଦେବି ଆସେ।
ମୁଁ କହିଲି ଖାଲି ମେକଅପ୍ କଲେ ହେବନି, ଯଦି ଶାଢ଼ୀ ଫାଢ଼ୀ ପିନ୍ଧେଇ ପାରିବୁ ନା? ହଁ, ମୁଁ ଶାଢ଼ୀ ପିନ୍ଧେଇଦେବି। ତ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଲା, କହିଲା ହେୟାର ଷ୍ଟାଇଲ୍ କରିଦେବି, ମାନେ କୁଣ୍ଡେଇ ଦେବି ମୁଣ୍ଡ। ବଟ୍ ସେ ତାର କ'ଣ ଖାଲି କ୍ଲଚର୍ ମାରିଦେଲା ଆଣିକି, ତାକୁ ଯେତିକି ଯାହା ଆସେ କରିଦେଲା। ଆଉ ବେଶୀ ଇଣ୍ଟରେଷ୍ଟିଂ କଥା ହେଉଛି ସେ ଜାଣିଛି କେଉଁଟା ଲଗା ହେବ କ'ଣ। ପ୍ରାୟ ଗୋଟେ ଖାଲି ଏଇଟା ପଚାର ନହେଲେ
ମତେ ଏଇଟା କୋଉ ଦିଦି ଶିଖେଇ ଦେଇଛି।
କୋଉ ଦିଦି?
ଶିଖେଇ ଦେଇଛି।
ତାକୁ ସେଟା କୁହୁ ଦିଦି ଶିଖେଇ ଦେଇଥିଲା। ଏମାନେ ସବୁ ଲଗେଇଲା ବେଳେ ସେ ଝିଅମାନଙ୍କ ମେଳରେ ରୁହେ, ତ ସିଏ ତାର ଜାଣିଯାଇଛି କେଉଁଠି କ'ଣ ଲଗା ହୁଏ। ବଟ୍ ପାଉଡ଼ରର ଫିନିସିଂ ହେଇନି, ମୁଁ ଆହୁରି ଭଲସେ ଦେଖେଇଦେବି, ମାନେ ଫ୍ଲାସ୍ ଲାଇଟ୍ ପକେଇକିରି। ଏଇଠି ଜଣାପଡ଼ୁନି। ତ ଦେଖନ୍ତୁ, ଭାଇ ମୋର କରିଦେଲା ମେକଅପ୍ ଫାଇନାଲି। ଚଳିଯିବ ରାତିରେ, ଦିନରେ ବଟ୍ ଦେଖିଲେ ଲୋକ ଦୌଡ଼ି ଦୌଡ଼ି ପଳେଇବେ କୁଆଡ଼େ ନା ବର୍ଷା? ଦିନରେ ମୋତେ ଦେଖିଲେ କୁଆଡ଼େ ପଳେଇବେ ନା?
ଦିନେ ଭୂତୁଣି।
ତ ରାତି ଭିତରେ ହଠାତ୍ କ୍ୟାମେରାରେ ଜାଣି ହେଉନି। ବଟ୍ କିଛି ନାହିଁ, କରୁଛି ଗୋଟେ ଚେଷ୍ଟା, ଗୋଟେ ମଜା ବାସ୍, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ନା କ'ଣ? ହଁ, ମୋର ଟିକେ ଲାଇଟ୍ ପକେଇଲୁ ଭଲ କି, ମୁଁ ଟିକେ ଫ୍ରେଣ୍ଡକୁ ଦେଖେଇବି ମୋ ପାଉଡ଼ରର ଫିନିସିଂଟା କେମିତି। ବାକି ରାତି 12ଟାରେ ଭାଇ ଭଉଣୀ ମେକଅପ୍, ଶାଢ଼ୀ ପିନ୍ଧା, ଏବେ ହେବ ଶୋଇବା। ସମସ୍ତେ ଶୋଇବାକୁ ଗଲେଣି, କୁହୁ ଏଠି ଶୋଇଲାଣି, ସକାଳେ ତାର କ୍ଲାସ୍ ଅଛି। ଦେଖାଯାଉଛି ଆପଣମାନଙ୍କୁ? ୟେଲୋ ଲାଇଟ୍ କଲେ ଦେଖାଯିବ। ତ ଦେଖନ୍ତୁ, ଦେଖନ୍ତୁ ମୋର ଯାହା ଯେମିତି ଲାଗିଛି ହେଲା, ବଟ୍ ହେଇଗଲା। Done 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 done. ଭାଇ ମୋର କରିଦେଲା, ରାତି ପାର୍ଟିରେ ପୁରା ରେଡ଼ି। ଦିୱାଲି ଦିନ ଭାଇ ମେକଅପ୍ଟା ଭଲ ହେଲା। ଦିୱାଲି ଦିନ ମୁଁ ଏଇ ମେକଅପ୍ ନେବି। ଆଉ ବିରାଟ ବଡ଼ ଗୋଟେ ଦେଇଛି ବିନ୍ଦି ଠୋପିକି, ନିଜେ ହସି ହସି ଗଡ଼ିଗଲା ମୋତେ ଦେଖିକିରି। ଆଉ ଲୋକ କ'ଣ ହସିବେ? ତୁ ହିଁ ଗଡ଼ିଗଲୁ, ଲୋକ କ'ଣ ହସିବେ ରେ? ଚାଲିଲୁ ଆମେ, ବାଏ ବାଏ। ଭାଇର ଶାଢ଼ୀ ଯେଉଁ ମେକଅପ୍ ଫେକଅପ୍ ହେଇଛି, ମୁଁ ଯାଉଛି ଦୁଇ ଚାରିଟା ଫଟୋ ଉଠେଇ ଦିଏ ଖୁସି ବାସିରେ।
ଏ ତ ଭଲ ହେଇଛି, ଏ ତ ଭଲ ହେଇଛି। ଲିପ୍ ଲାଇନର ତ ପୁରା ସାଇଜରେ ଲଗେଇଛନ୍ତି, ଆଉ କଣ?
ଗୋଟେ ଗୋଟେ ଫାଳରେ ଓଠରେ ଚଢ଼ିନି।
ସେଇଟା
ମୁଁ ଖାଲି କହୁଛି, ନହେଲେ ସେ ତାର ଏଫର୍ଟ ଠିକ୍ ଲଗେଇଛି, ଟ୍ରାଏ କରିଛି, ଗୁଡ୍ ଟ୍ରାଏ। ପୁରା 100% ତାର ଦେଇଛି, ଏନର୍ଜି ଦେଇଛି, ବୁଦ୍ଧି ଲଗେଇଛି। ତ ଚାଲିଲି ମୁଁ, ଆଉ ଗପିବିନି। ଶାଢ଼ୀ ଆଉ କାହିଁକି ମୁଁ ଏତେ ସାଇଜ୍ କରି ପିନ୍ଧିବି? ରାତି 12ଟା ହେଲାଣି, ଖାଲି ଜଷ୍ଟ ଖାଲି ଗୋଟେ ପିନ୍ଧୁଥିଲି। ଚାଲନ୍ତୁ ଯିବା ଶୋଇବା। ମୋତେ ବେଳେବେଳେ ଭାବିକି ଦେଖି ଡର ମାଡ଼ୁଛି ମୋରି ମୁହଁଟା। ଭାଇ, ପ୍ରାଇଜ୍ ପାଇବ? ପ୍ରାଇଜ୍ ଦରକାର? ଦରକାର ନାହିଁ। ଭଲ ଲାଗିଲା ତମକୁ ମୋତେ ମେକଅପ୍ କରି? ତମକୁ ଭଲ ଲାଗିଲା? ଟିକେ କ୍ୟାମେରାରେ କୁହ।
ହଁ।
ଆଚ୍ଛା, ତମେ କହିଦିଅ, ଲାଇକ୍ କରିଦିଅନ୍ତୁ, ମୁଁ ମେକଅପ୍ କରିଛି।
ଲାଇକ୍ କରିଦିଅନ୍ତୁ।
ତ ଭାଇ ମୋର ଆପଣଙ୍କ ଲାଗି ଗୋଟେ, ମାନେ ଭାଇ ଭଉଣୀ ମିଶିକିରି ଆମେ ଗୋଟେ ମଜା ଏଣ୍ଟରଟେନମେଣ୍ଟ କରିଛୁ ଆପଣମାନଙ୍କୁ। ଗୋଟେ ହସିବେ ଯେମିତି ଦେଖିକିରି, ଡରିବେ ଦେଖିକିରି। ତ ବହୁତ ସାରା ଲାଇକ୍ ଦେଇଦେବେ, ଖାସ୍ ଭାଇ ପାଇଁ, ଖାସ୍ ଭାଇ ପାଇଁ ବହୁତ ସାରା ଲାଇକ୍। ବର୍ଷା ବାପା, ଯିବା। ଆଉ ଭାଇ, ମେକଅପ୍ଟା ମୋର ପୋଛି ପୋଛି ଦେବନି? ହଁ।
ନା।
ଭାଇ ପୋଛି ଦେବେନି। ମୋତେ ଆଖିରେ ଆଖି ନିଦ ଆଇଲାଣି। ରାତି 12ଟା ବାଜିଲାଣି। ଖାଇବା ପିଇବା, ଡିନର୍ ଫିନର୍ ସମସ୍ତଙ୍କର ସବୁ ସରିଛି। ଏବେ ଖାଲି ଆମେ ଶୋଇବୁ। ଶାଢ଼ୀ କୁଞ୍ଚ ମୋର ଟିକେ ଖସି ଖସି ଆଇଲାଣି। ଚାଲନ୍ତୁ, ଯଦି ଭଲ ଲାଗିଥିବ ମୋ ଭାଇ ଭଉଣୀଙ୍କର ଏମିତି ମସ୍ତି ଭରା ମେକଅପ୍ ଇଏଟା ଭିଡ଼ିଓଟା, ତ ବହୁତ ସାରା ଲାଇକ୍ ସିଓର ଦେବେ। ତାପରେ ମୁଁ ଏମିତି କିଛି ଆପଣଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତ ସିଓର ମୁଁ ଆପରେ ଆଉ କିଛି ଆଣିବି ସେଇ ଟାଇପ୍ର।
ମୋର ଯଦି ମେକଅପ୍ଟା ଭଲ ଲାଗିଛି, ସିଓର ଲାଇକ୍ ଆଉ ସବସ୍କ୍ରାଇବ ଯେମିତି ଲାଇକ୍ ତ କରିଦେବେ ଆଉ ଆଗେ ଆଉ।
ଯେମିତି ହେଲେ କରିଦେବେ, ଯେମିତି ହେଲେ ଲାଇକ୍ କରିଦେବେ। ତ ଫାଇନାଲି ଆମେ ରହିଲୁ, ବାଏ ବାଏ, ନିଦ ଲାଗିଲାଣି।
ନା, ମୋ ରିକ୍ୱେଷ୍ଟ ଆପଣ ମଜା ପାଇଁକା।
ତାଙ୍କ ରିକ୍ୱେଷ୍ଟ, ବର୍ଷା ଦିଦିଙ୍କ ରିକ୍ୱେଷ୍ଟ। ଦେଖନ୍ତୁ, ଏ ଶାଢ଼ୀଟା ସେକେଣ୍ଡ ଟାଇମ୍ ଭାଇ ଯୋଗୁଁ ମୁଁ ପିନ୍ଧିଲି। ଭାଇ ମୋର ପିନ୍ଧେଇ ଦେଲା ସେକେଣ୍ଡ ଟାଇମ୍। ଥରେ ପିନ୍ଧିଥିଲି ଦେଖିଥିବେ, ଏଇଟା ସେକେଣ୍ଡ ଟାଇମ୍। ସେ ଯେମିତି ଆଜି ମୋତେ ରାତିରେ 12ଟାରେ ସଜବାଜ କରିଦେଇଛି, ମୋତେ ଇଚ୍ଛା ହେଉଛି ଆଉ ଘଣ୍ଟା 2 ଘଣ୍ଟା ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକିରି ବୁଲନ୍ତି ହେଲା।
ଶୀଘ୍ର ହେଇଥାନ୍ତା, ଭଲ ହେଇଥାନ୍ତା।
ଆଉ ଟିକେ ଜଲ୍ଦି ଆମେ ଏମିତି ରେଡ଼ି ହେଇଥାନ୍ତୁ। କିଛି ନଥିଲା ପ୍ଲାନିଂ, ଯଦି ଜଲ୍ଦି କରିଥାନ୍ତୁ ତାହେଲେ ଠିକ୍ ଅଛି। ଲେଟ୍ ହେଇଗଲାଣି, ଆଉ କ'ଣ କରିବା। ଭାଇ, ତମେ ଟିକେ ଜଲ୍ଦି କରିଦେଲେ ମୁଁ ଟିକେ ଆଜି ସଜବାଜ ହେଇ ଟିକେ ଘର ସାରା ବୁଲିଥାନ୍ତି, ଫଟୋ ଫଟୋ ଉଠେଇଥାନ୍ତି। ଆଁ, କ'ଣ ମୁଁ ଖାଲି ଟୁଙ୍ଗରୁଛି?
ଆଉ କୋଉଦିନ କରିବି?
ଆଁ?
ଆଉ କୋଉଦିନ କରିବା?
ଆଉ କୋଉଦିନ ସେ କରିଦବ, ଜଲ୍ଦି କରିଦବୁ। ହୁଁ, ତୁ ବଢ଼ିଆ ଶିଖିଯାଇଛୁ ଭାଇ, ତୁ ବଢ଼ିଆ ଶିଖିଛୁ ବେ, ବଢ଼ିଆ।
ଆଉ
ଆଉ କୋଉଦିନ ଟିକେ ବ୍ରାଇଡ଼ାଲ୍ ପୁରା ମେକଅପ୍ କରିଦେବୁ, ଚୁନି ଫୁନି ପକେଇ ପୁରା ସଜେଇଦେବୁ ନୂଆ ଦୁଲହନ ପରିକା।
ହେଭି ହେଭି ପୁରା।
କ'ଣ କହୁଛ? ହଁ, କହୁଛନ୍ତି ଭାଇ ପୁରା ମୋତେ ଦିନେ ଦୁଲହନ ପରିକା ସଜେଇବେ କହିଛନ୍ତି। ଏବେ ଚାଲନ୍ତୁ ଫାଇନାଲି ବାଏ ବାଏ।
ଆଗକୁ କଣ ଆପଣ ମାନେ କହିବେ ଏମିତିଆ କିଛି?
ଆପଣମାନେ କହିବେ ନେକ୍ସଟ ମୋତେ କିଏ ମେକଅପ୍ କରିବ।
ରାଇଟ୍।
ସିଓର ଏଇଟା ଗୋଟେ ଆପଣଙ୍କୁ ମାନେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଆପଣ ସିଓର କମେଣ୍ଟ ବକ୍ସରେ ଲେଖିବେ ନେକ୍ସଟ ମୋତେ ମେକଅପ୍ କିଏ କରିବ, ଆପଣ ମୋତେ କହିବେ, ମୁଁ ସେଇ ଅନୁସାରେ ହେବି।
ହଁ।
ରହିଲି ଫାଇନାଲି। ମୋତେ ଦିନ ବେଳକୁ ବେଳ ମୁଁ ରାକ୍ଷସ ଭଳିଆ ଦେଖାଗଲେ, ମୋତେ
ବେଳେ ସୁନ୍ଦର ଦେଖାଯାଉଛି।
ବେଳକୁ ବେଳ ମୁଁ ରାକ୍ଷାସୁଣୀ ଭଳିଆ ଦେଖାଗଲେଣି। ଏତେ ସଜ କରିଛି, ମୁଁ ଫଟୋ ଉଠେଇବିନି?
ୟେସ୍। ପୁରା ମା ଦୁର୍ଗା। ଆପଣ କିଏ? ଆପଣ କିଏ?
ତ ଏଇ ମୌକା ଆଉ ଆସିବ କି ଆସିବ? ଭାଇ ମୋର କରୁଛି, ମାନେ ମେକଅପ୍ କରୁଛି, ମୁଁ ଟିକେ ଫଟୋ ଉଠେଇ ଦିଏ। ଆଉ କେମିତି ଉଠେଇବି?
ଆଉ
ହୋ ହୋ, ଭାଇ ମୋର ଏତେ କଷ୍ଟ କରି ମେକଅପ୍ କରୁଛି, ମୁଁ ତାର ଫାଇଦା ନେବିନି କେମିତି?
ଫାଇଦା ନ ଉଠେଇଲେ ହବନି।
ହଁ, ଚାଲ, ଆଉ ଯେତେଟା ଯାହା ହବ ଉଠେଇ ଉଠେଇ ଦେବି ଫଟୋ। ତ ଫଟୋ ବହୁତ ସାରା ଉଠେଇଦେଲି। ଶାଢ଼ୀ ଫାଢ଼ୀ ପୁରା ଖସିକିରି ତଳେ ଲମ୍ବିଲାଣି, ହେଲା କି କାନି ଗୋଟେ ଇଏ, କାରଣ ଭାଇ ମୋର ଯେତିକି ପ୍ଲିଟ୍ସ କରିଥିଲା ମୁଁ ସେତିକି ହିଁ ଖୋସି ଦେଇଥିଲି, ଆଉ କିଛି ସଢ଼ାସଢ଼ି କରିନି। ଭାଇ ମୋର ଟୋଟାଲି ଯାହା ଯେତିକି ସିଏ ତାର ମାନେ ହଁ ଏତିକି କୁଞ୍ଚ ହେବ, ଏତିକି ଖୋସା ହେବ, ଯାହା ସେ ଅନୁସାରେ ମୁଁ ପିନ୍ଧିଦେଇଛି, ମୋ ଇଏରେ କରିନି। ବାସ୍ ଖାଲି ଭାଇ ପାଇଁ ବହୁତ ସାରା ଲାଇକ୍, ବହୁତ ସାରା ଲାଇକ୍, ବହୁତ ସାରା like. Bye bye, good night.